ସାଇବର ଠକେଇର ଶିକାର ହେଲେ ବିଧାୟକ। ଅଜଣା ନମ୍ବରରୁ କଲ୍ ଉଠାଇବାରୁ ହ୍ୟାକ୍ ହେଲା ବିଧାୟକଙ୍କ ହ୍ୱାଟ୍ସଆପ୍। ବଡ଼ କ୍ଷତିରୁ ଟିକେ ଟିକେରେ ବର୍ତ୍ତିଗଲେ। ବାସୁଦେବପୁରର କଂଗ୍ରେସ ବିଧାୟକ ଅଶୋକ ଦାସ ସାଇବର ଠକେଇର ଶିକାର ହୋଇଛନ୍ତି। ତାଙ୍କ ନାଁରେ ଏକ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ସାଇବର ଠକମାନେ ଲୋକଙ୍କଠାରୁ ଟଙ୍କା ମାଗୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ବିଧାୟକଙ୍କ ନାଁ ଓ ପରିଚୟର ଅପବ୍ୟବହାର କରି ତାଙ୍କ କଣ୍ଟାକ୍ଟରେ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ମେସେଜ ପଠାଯାଉଥିବା ବେଳେ ସେ ଅସୁବିଧାରେ ଥିବା ଦର୍ଶାଇ ତୁରନ୍ତ ଟଙ୍କା ପଠାଇବାକୁ ଅନୁରୋଧ କରାଯାଉଛି। ଏନେଇ ବିଧାୟକ ତାଙ୍କ ପରିଚିତ ଲୋକଙ୍କଠାରୁ ଫୋନ୍ କଲ୍ ପାଇବା ପରେ ଶନିବାର ଦିନ ଏହି ଘଟଣା ସାମ୍ନାକୁ ଆସିଥିଲା। ଅନେକ ଲୋକ ବିଧାୟକଙ୍କୁ ଫୋନ୍ କରି ଟଙ୍କା ଦରକାର ଅଛି କି ବୋଲି ପଚାରିଥିଲେ, ଯାହାପରେ ବିଧାୟକ ଅଶୋକ ଦାସ ଜାଣିପାରିଲେ ଯେ ତାଙ୍କ ହ୍ୱାଟ୍ସଆପ୍ ହୁଏତ ହ୍ୟାକ୍ ହୋଇଛି। ତେବେ ସୌଭାଗ୍ୟବଶତଃ କୌଣସି ବଡ଼ ଆର୍ଥିକ କ୍ଷତି ରିପୋର୍ଟ ହେବା ପୂର୍ବରୁ ଠକେଇ କାର୍ଯ୍ୟକଳାପ ଧରାପଡ଼ିଥିଲା। ସୂଚନା ମୁତାବକ, ଶନିବାର ସକାଳେ ହିନ୍ଦୀରେ କଥା ହେଉଥିବା ଜଣେ ବ୍ୟକ୍ତିଙ୍କଠାରୁ ବିଧାୟକଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା, ଯିଏ ଓଡ଼ିଶା ବିଧାନସଭା ସହ ଜଡ଼ିତ ଏକ ପ୍ୟାକେଟ୍ ପଠାଇବାକୁ ବିଧାୟକଙ୍କୁ ତାଙ୍କ ଠିକଣା ବିଷୟରେ ପଚାରିଥିଲେ। ବିଧାୟକ ତାଙ୍କୁ ପାର୍ସଲଟିକୁ ଭୁବନେଶ୍ୱର ପଠାଇବାକୁ କହିଥିଲେ। ଏହାର କିଛି ସମୟ ପରେ ଠକ ଜଣକ ଆଉ ଥରେ ବିଧାୟକଙ୍କୁ ଫୋନ୍ କରି ଏକ ପାସୱାର୍ଡ ଦେଇଥିଲେ, ଯାହାକୁ ଡେଲିଭରି ସମୟରେ ଦେବାକୁ ପଡ଼ିବ ବୋଲି କହିଥିଲେ। ଆଉ ବିଧାୟକ ମଧ୍ୟ ସେହି ଅନୁସାରେ ପାସୱାର୍ଡ ସେୟାର କରିଥିଲେ। ଆଉ ତାର ମାତ୍ର କିଛି ଘଣ୍ଟା ପରେ ବିଧାୟକଙ୍କ ପାଖକୁ ତାଙ୍କ ସମର୍ଥକଙ୍କ ଫୋନ୍ ଆସିବା ପରେ ଏ ବିଷୟରେ ଜାଣିପାରିଥିଲେ, ଯାହାପରେ ବିଧାୟକ ଅଶୋକ ଦାସ ଏହାକୁ ନେଇ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ତାଙ୍କ ନାଁରେ ଆସୁଥିବା କୌଣସି ମେସେଜ କିମ୍ବା ଟଙ୍କା ପଠାଇବା ଅନୁରୋଧକୁ ବିଶ୍ୱାସ ନ କରିବାକୁ ସେ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ବିଧାୟକ କହିଛନ୍ତି ଯେ ସେ କେବେ ବି ବ୍ୟକ୍ତିଗତ ଭାବେ ହ୍ୱାଟ୍ସଆପ୍ ମାଧ୍ୟମରେ କାହାକୁ ଟଙ୍କା ମାଗନ୍ତି ନାହିଁ। ତେଣୁ ଏଭଳି ମେସେଜ ପାଇଲେ କେହି ମଧ୍ୟ ଟଙ୍କା ପଠାଇବେ ନାହିଁ ଏବଂ ତୁରନ୍ତ ନିକଟସ୍ଥ ପୋଲିସ କିମ୍ବା ସାଇବର ଥାନାକୁ ଜଣାଇବେ। ସାଇବର ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ସୃଷ୍ଟି କରି ଠକେଇ ଉଦ୍ୟମ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ତେଣୁ ଏନେଇ ପୋଲିସ ଜନସାଧାରଣଙ୍କୁ ସତର୍କ କରାଇ କୌଣସି ମେସେଜ ପାଇ ତୁରନ୍ତ ଟଙ୍କା ନ ପଠାଇବାକୁ କହିଛି। ଯେତେ ନିକଟତର ବ୍ୟକ୍ତି ହେଲେ ବି ଟଙ୍କା ଦେବା ପୂର୍ବରୁ ଥରେ ଫୋନ୍ କରି ସିଧାସଳଖ ବ୍ୟକ୍ତିଙ୍କ ସହ ଏ ବିଷୟରେ ଯାଞ୍ଚ କରିବାକୁ ପୋଲିସ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।